ପିଲାମାନେ,
14, 10, 3, 13, 3, 5, 4, 4 9।
ତମେ ମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଲ? ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି?
ଆଉ ହାତେ
ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି?
କେତେ ବା?
ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆଉ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9000ଟି। ଧନ୍ୟବାଦ।
14 ହେବା, 14।
ତାହେଲେ ଏକ ଅଙ୍କ ବିଶିଷ୍ଟ
ସେ ଏକ। 15 ହେବା, କେତେ?
ଗୋଟେ ସଂଖ୍ୟା କହିଲ।
ନାଇଁ, ଇଆଡ଼େ ଏକ।
ଏକ। ତମେ ଗୋଟେ କହିଲ।
ଏଇଟା ସିଧା।
ଏକ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା।
ଏଟା 105।
ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କହିଲ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା।
ହାରେ ସାରେ ନାଇଁ।
ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ କହିଲ। 99। ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କହିଲ। ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କୁହ। ବେଶୀ ହୁସିଆର ହୁଅ ନାହିଁ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ କହ। କହ, ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କହ। ଧନ୍ୟବାଦ। ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କହ। 4000। ଧନ୍ୟବାଦ। ତାହେଲେ ଜାଣିଲ ତୁମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ ଏବେ ଗୋଟେ ଗୀତ ଗାଇବା। କଣ? ଉକ୍ତ ଗୀତଟି ଗାଇବା। ଏଇଟା କଣ ଦେଖୁଛ ପିଲେ? ଏଇଟା ଗୋଟେ କଣ? ବାଡ଼ିର। ଏଇଟା କଣ? କଣ ଏଟା? ଆମେ ଯୋଉ ଚାଲୁ, କାହା ସାହାଯ୍ୟରେ ଚାଲୁ? ଏଇଟା ତାର ଗୋଡ଼, ଏଇଟା ତାର ମୁଣ୍ଡ। ନାଇଁ, ହାତ ନାହିଁ। ଗୋଡ଼ କାହା ପାଖକୁ ହେଲା? ଏମାନଙ୍କର ପାଖକୁ ହେଲା। ଆଉ ମୁଣ୍ଡଟା ଏମାନଙ୍କର ପାଖକୁ ହେଲା, ନାଇଁ? ତାହେଲେ ମୋ ସହିତ ଗୀତଟେ ଗାଇବ। ଯେଉଁ ପାଖରେ ଗୋଡ଼, ଯେଉଁ ପାଖରେ ମୁନ। ଆଚ୍ଛା ପିଲାମାନେ, ଯେଉଁ ପାଖରେ ଗୋଡ଼, ସେଇଟା ହେବ ବଡ଼। ଯେଉଁ ପାଖରେ ମୁନ, ସେଇଟା ହେବ ସାନ। ହାତରେ କହ। ଯେଉଁ ପାଖରେ ବଡ଼, ସେଇ ପଟେ ଦୁଇ ଗୋଡ଼। ଯେଉଁ ପଟରେ ସାନ, ସେଇ ପାଖେ ହେବ ମୁନ। ବୁଝିପାରିଲ? କଣ ବୁଝିଲ? ଯେଉଁ ପାଖରେ ଗୋଡ଼ ହେବ, ସେ ପାଖରେ କୋଉ ସଂଖ୍ୟା ରହିବ? ବଡ଼ ସଂଖ୍ୟା। ଆଉ ଯୋଉ ପାଖରେ ମୁନ ରହିବ, ମୁଁ କହିଲା ବେଳେ ତୁମେ କଣ ଦେଖୁଥିଲ? ସମସ୍ତଙ୍କର ଦୃଷ୍ଟି ସିଆଡ଼େ ହଉଥିଲା। କଣ ବୁଝିଲ? ଯୋଉ ପାଖରେ ଦୁଇ ଗୋଡ଼ ରହିବ, କଣ ହବ ସେଟା? ସେ ସଂଖ୍ୟାଟା ବଡ଼ ହବ ନା ସାନ ହବ? ଗୋଡ଼ ବଡ଼, ମୁନ ସାନ। ଏବେ ତୁମକୁ ସେ ବୋର୍ଡରେ ଦେବା, ତମେ ଏବେ କରିବ। ଆଚ୍ଛା, ଦୁଇ ଜଣ ଆସିଲେ ପାଖକୁ। ତମେ ଆସିଲ, ଏଠି ବସ। ରାଉତି ଆସିଲ। ଏ ଦୁହିଁଙ୍କ ଭିତରୁ ବଡ କେ? ଏ ବଡ ଇଏ। ଏଇଟା କୋଉ ପାଖକୁ ହେବ? ଆସିଲ, ଟିକେ କରିଲ ଦେଖିବା। କି ଗୋଟେ ଆସିଲ, କର, ଆସ। ଏଇଟା କେମିତି ହେବ? ଏମିତି ହେବ ନା ଏମିତି ହେବ? କହ, କହ। ହୁଁ? ହଁ, ଧନ୍ୟବାଦ। ଚାଲ, ଇଏ ବଡ ଅଛନ୍ତି, ବୋଲ, ଗୋଡ଼ ଦୁଇଟା ତାଙ୍କର ପାଖକୁ। ଇଏ ସାନ ଅଛନ୍ତି, ମୁନଟା ତାଙ୍କର ପାଖକୁ ହେଲା। ଏବେ ଜାଣିବ ସମସ୍ତେ, ଆଜି ଆମେ ବଡ ସଂଖ୍ୟା।
ସାନ ସଂଖ୍ୟା ଚିହ୍ନିବା, ଜାଣିବା। ଆଉ ଏଇଟା ଗୋଟେ ଚିହ୍ନ ଆମେ କରିବା। ଏଇ ଚିହ୍ନକୁ କଣ କହିବା ଆମେ ବୋର୍ଡରେ ଜାଣିବା।
ହଁ, ଜାଣିନା।
ହେଲା, ଏଇଟା ଚିହ୍ନ ଦେଖିଲ, ଏଇଟା ଦେଖିଲ। ଯଦି ଗୋଡ଼ ଆମର ବାମ ପଟକୁ ହେବ, ହେଲା, ଏଇଟା ହେବ କଣ? ବୃହତ୍ତର ଚିହ୍ନ। କଣ? ଆଉ ଯଦି ଗୋଡ଼ଟା ଆମର ଡାହାଣ ପଟକୁ ହେବ, ହେଲା, ଏଇଟା ହେବ କ୍ଷୁଦ୍ରତର ଚିହ୍ନ।
ସେଟା କ୍ଷୁଦ୍ରତର।
ହେଲା, ବୁଝିପାରିଲ? ଏବେ ଆମେ ତମକୁ କେତୋଟି ସଂଖ୍ୟା ଦେବୁ, ତମେ ସେ ଚିହ୍ନ ମାନେ ଦେବ।
ଦେବ କେନ କାଣା ହେଲା ଭାଇ?
ହେଲା? ହଁ, ତ ପିଲାମାନେ, ସାର୍ ଲେଖିଦେଲେ, ତମେ ଚିହ୍ନ ଦେଇ ଜାଣିବ। ଦେଲ ଟିକେ ଦେଖିବା, ସମସ୍ତେ ଗୋଟେ ଗୋଟେ ଚିହ୍ନ ଦିଅ। ହଁ, ଧନ୍ୟବାଦ। ଚାଲ, ଆଉ ଜଣେ ଆସ। ହଁ, ଧନ୍ୟବାଦ। ଆଉ ଜଣେ ଆସ।
ଦେଖାବ।
ହଁ, ଧନ୍ୟବାଦ।
ଆଜ୍ଞା, ଇଏ ଦେଖାଉଛନ୍ତି, ଦେଖ ତତେ ଦେଖାବ ହରବର।
ହୁଁ, ଧନ୍ୟବାଦ। ଚାଲ।
ହଁ, ହେଲା।
ପିଲେ, ହେଲା ସେଟା?
ନାଇଁ।
ସେଟା ଭୁଲ ହେଲା।
ନାଇଁ।
ହଁ, ଠିକ ଅଛି, ପରେ ଦେଖିବା, ପରେ ଦେଖିବା। ଆରେ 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 ଆରେ।
ଯେନ୍ତା ହେଲେ ଉଲ୍ଟିଆଟା କରି କଲେ ନାଇଁ ହବା।
ହଁ।
ଦଣ୍ଡିନ ନାଇଁ ପକାଲେ ମୁଣ୍ଡି।
ହୁଁ ହୁଁ, ହେଲା, ଚାଲ। ହଁ, ଧନ୍ୟବାଦ। ଚାଲ।
ହେଲା ହେଲା।
ହୁଁ, ଚାଲ ଚାଲ ଚାଲ। ହେଲା ପିଲେ, ଏଇଟା କୋଉ ପଟେ କଣ ବୁଝା ହେଇଥିଲା ତମକୁ?
ନାଇଁ।
ଯୋଉ ପଟରେ ବଡ ସେ ପଟରେ ଗୋଡ ହେବା। ଦୁଇ ସଂଖ୍ୟା ଭିତରୁ କୋଉଟା ବଡ? କେନ୍ ସଂଖ୍ୟାଟା ବଡ? ହଁ,
ସାଢେ କେତେ? ଯା ସୁନିତା, ସୁନିତା ନୁହେଁ, ଯା ଯା।
ହୁଁ, ଚାଲ। ଧନ୍ୟବାଦ। ଚାଲ, ତମକୁ ବୁଝା ହେଇଥିଲା ପିଲାମାନେ, ଯେଉଁ ପଟରେ ବଡ଼ ସଂଖ୍ୟା ଥିବ ସେପଟରେ କଣ ହବ?
ଗୋଡ଼।
ଗୋଡ଼। ଆଉ ଯେଉଁ ପଟରେ ସାନ ସଂଖ୍ୟା
ମୁନ ମୁନ।
ମୁନିଆ ହେଇଥିବ।
ମୁନିଆ ହେଇନା।
ତ ତମେ ଏବେ ଚିହ୍ନ ଦେଇଛ, ତାହେଲେ ଆମେ ଏହାକୁ କେମିତି ପଢିବା? ଦେଖ ପିଲାମାନେ, ଆମେ ଏହାକୁ କିପରି ପଢିବା। ହେଲା, ଏଇଟା ହେଲା 7, ଏଇଟା ଚିହ୍ନ ଦେଇଛ ତୁମେ, ଏଇଟା ହେଲା 9। ଆମେ କଣ ପଢିବା ଏଟାକୁ? 9 ଠାରୁ 7 ହଉଛି କ୍ଷୁଦ୍ରତମ।
କାଣା ହେଇଛି କହ।
କଣ କ୍ଷୁଦ୍ରତମ? 9 ଠାରୁ 7 କ୍ଷୁଦ୍ରତମ। 15 ଠାରୁ 12 କ୍ଷୁଦ୍ରତମ ନା ବୃହତ୍ତମ? କ୍ଷୁଦ୍ରତମ। ତାପରେ ଏପଟକୁ ଆସ, ଏଇଟା ହେଲା 301, 506 ଅଛି। ଏଇଟା କେମିତି ପଢିବା? ତମେ ପଢିଲେ ଏଇ ପଟରୁ ପଢିବ। କୋଉ ପଟରୁ? ହଁ, ଆମର ତମେ ଯୋଉ ଭୁଜନି କୁହ ବା ଡାହାଣ ପଟରୁ ତମେ ପଢିବ। ହେଲା, ଏଇଟା କେମିତି ପଢିବ? 506ରୁ
500, 300।
301 କ୍ଷୁଦ୍ରତମ ବା ସାନ। ହେଲା, ତାପରେ ଏଇଟା ପଢିବ ଏପଟରୁ, 101ରୁ 709 କଣ ବୃହତ୍ତମ କ୍ଷୁଦ୍ରତମ? ବୃହତ୍ତମ। ହେଲା, ଏଇଟା ଦୁଇଟା ଚିହ୍ନ ଦେଖୁଛ ତୁମେ, ଏଇ ଚିହ୍ନର ନାଁ କଣ ଜାଣିଛ? ଏଇଟା ହଉଛି କ୍ଷୁଦ୍ରତମ ଚିହ୍ନ, ଆଉ ଏଇଟା ହେଲା ବୃହତ୍ତମ ଚିହ୍ନ। ଯୋଉ ଚିହ୍ନ ଆମର ବାମ ପଟକୁ ଓସାରିଆ ହେଇଛି ବା ଗୋଡ଼ ଅଛି, ସେଇଟା ହେଲା ବୃହତ୍ତର। ଆଉ ଯୋଉଟା ଆମର ବାମ ପଟକୁ ମୁନିଆ ହେଇଛି, ସେଇଟା ହେଲା କ୍ଷୁଦ୍ରତର। ବୁଝିଗଲା ସମସ୍ତେ? ଜାଣିଲ? ଏମିତି ଆଉ ସଂଖ୍ୟା ଦେବା, ତମେ କରିବ।